ପଣା ସଂକ୍ରାନ୍ତିରେ ପଣା ବାଣ୍ଟି ଓଡ଼ିଶା ନବବର୍ଷର ଖୁସି ବ୍ୟକ୍ତ କଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମାସ୍ଥିତରେ ଥିବା ଉତ୍କଳ ପ୍ରତିଭା ଫାଉଣ୍ଡେସନ। ସମସ୍ତ କମିଟି ମେମ୍ବରଙ୍କ ସହିତ ଜଳଛତ୍ର ଆରମ୍ଭ କରି ପଣା ବାଣ୍ଟିଥିଲେ ଫାଉଣ୍ଡେସନର ସଦସ୍ୟମାନେ। ପବିତ୍ର ପଣା ସଂକ୍ରାନ୍ତି, ଯାହାକି ଓଡ଼ିଆ ବା ହିନ୍ଦୁମାନଙ୍କର ନୂତନ ବର୍ଷ। ଏହି ପଣା ସଂକ୍ରାନ୍ତିକୁ ଆମ୍ଭେମାନେ ନୂଆବର୍ଷ ଭାବେ ପାଳନ କରିଥାଉ। ଏହି ଉତ୍କଳ ପ୍ରତିଭା ଫାଉଣ୍ଡେସନ ମହାବିଷୁବ ସଂକ୍ରାନ୍ତିରେ ସାମାଜିକ ସହାୟତାର ହାତ ବଢ଼ାଇଛି। ଏହି ଫାଉଣ୍ଡେସନର ଲକ୍ଷ୍ୟ ହେଲା ସାମାଜିକର ମଙ୍ଗଳ କାମ କରିବା। କାଳକ୍ରମେ ଆଜିର ସମାଜରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଆଉ ପାଦେ ଆଗେଇ ଯାଇ ଘୋଳ ଦହି, ବେଲ, ଲେମ୍ବୁ କଦଳୀ ମିଶ୍ରିତ ପଣା ଓ ସରବତ କରାଯାଇ ବାଟୋଇଙ୍କୁ ବଣ୍ଟନ କରାଯାଇଥିଲା। ଅବହେଳିତ, ନିଷ୍ପେଷିତ ଏବଂ ଅଭାବଗ୍ରସ୍ତ ପରିବାରମାନଙ୍କୁ ସାମାଜିକ ସହାୟତା ଯୋଗାଇବାକୁ କାର୍ଯ୍ୟ କରିବ ବୋଲି ଉତ୍କଳ ପ୍ରତିଭା ଫାଉଣ୍ଡେସନ ନିଷ୍ପତ୍ତି ନେଇଛି। ତେବେ ସାଧାରଣ ଲୋକଙ୍କ ଆଶୀର୍ବାଦ ଓ ଭଲ ପାଇବା ଉତ୍କଳ ଫାଉଣ୍ଡେସନ ପ୍ରତି ରହିଲେ ଅନେକ ସମାଜ ମଙ୍ଗଳ କାର୍ଯ୍ୟ ସମ୍ପାଦନ ହୋଇପାରିବ ବୋଲି କମିଟିର ସଦସ୍ୟମାନେ ଆଶା ରଖିଛନ୍ତି। ତିର୍ତ୍ତୋଲ ବ୍ଲକରୁ ତାପସ ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।